ଶ୍ରୀଯୁକ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଗତ 5-6 ଦିନ, 5 12 ତାରିଖରେ ଶପଥ ନେଲେ, ଆଜି ହେଲା 17 ତାରିଖ, ପାଖାପାଖି 5 ଦିନ ହେବ। ପଞ୍ଚମ ଦିନରେ ଆଜି ସେ ଲୋକମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ସବୁ ବର୍ଗର ଲୋକ ଚାହିଁଲେ ବି ତାଙ୍କୁ ସାକ୍ଷାତ କରିପାରୁଛନ୍ତି। ପାଖାପାଖି ତାଙ୍କର ଯେଉଁ କାର୍ଯ୍ୟାଳୟରୁ କାଲି ଆସିଥିଲା ରିଲିଜ୍, ଗତକାଲି ସୁଦ୍ଧା 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୁଖ୍ୟମନ୍ତ୍ରୀକି ଭେଟି ସାରିଲେଣି। ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ବିଶେଷ ଅଧିକାରୀ ସମସ୍ତେ ଭେଟି ସାରିଲେଣି। ଏଇଟା ତ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୁଡୱିଲ୍ ଗେସ୍ଚର, ଭଲ କଥା।
ପାଣ୍ଡିଆନ ବର୍ତ୍ତମାନ ବାରମ୍ବାର ଗଣମାଧ୍ୟମରେ ଆସି ଗୋଟେ ଗୋଟେ ଭିଡ଼ିଓ ଜାରି କରୁଛନ୍ତି।
ହେଲା ନା, ସରି ହେଲା, ବର୍ତ୍ତମାନ ହେଲା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି, ହଁ, ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ, ବହୁତ ଭଲ କଥା। ଲୋକଙ୍କୁ ଭେଟିବାଟା ବହୁତ ବଢ଼ିଆ କାମ, ଯେଉଁ କଥାଟା କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳର ଶେଷ ପର୍ଯ୍ୟାୟରେ ବା ଶେଷ ଟର୍ମ ବେଳକୁ ହୁଏତ ଯେଉଁଟା ସମ୍ଭବ ହୋଇପାରୁନଥିଲା, ତାଙ୍କ ଦଳର ନେତା ବି ଭେଟି ପାରୁନଥିଲେ, ବୁଝିପାରୁଛନ୍ତି? ତେଣୁ ଏ ଯେଉଁ କାମଟି କରିଛନ୍ତି ଭଲ। ତାଙ୍କର ଟ୍ୟାଗଲାଇନ୍ ଅଛି ବର୍ତ୍ତମାନ, ତାଙ୍କର ଥିଲା ମୋ ସରକାର, ୟାଙ୍କର ଲୋକଙ୍କ ସରକାର। ତେଣୁ ଯେହେତୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି ଏଇଟା ସାଧୁ ପ୍ରକ୍ରିୟା। ଏ ପ୍ରକ୍ରିୟା ତାଙ୍କର ଶାସନ କାଳ ଭିତରେ ସେମିତି ବଳବତ୍ତର ରହୁ ଏବଂ ସାଧାରଣ ଲୋକଟିଏ ତାଙ୍କୁ ଭେଟିବାର ସୁଯୋଗ ପାଉ। ସାଧାରଣ ଲୋକଟିଏ ଯେଉଁ ପ୍ରଶାସନର ଅବହେଳାରୁ ଜର୍ଜରିତ ହୋଇକରି ଗୋଟିଏ ସାଧାରଣ ପ୍ରଶାସନ, ସାଧାରଣ ବ୍ୟକ୍ତି ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସେ, ସେଇ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ପ୍ରତି ବ୍ୟକ୍ତିର ଗୁହାରି ଯେମିତି ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଶୁଣନ୍ତୁ, ହଁ, କିଛି କିଛି ସମୟ ଦିଅନ୍ତୁ। ସବୁବେଳେ ତ ଏମିତି ଲୋକଙ୍କୁ ଭେଟିଲେ ତାଙ୍କ କାମ କରିବେ କେତେବେଳେ? ଏବେ ଯେହେତୁ ବିଭାଗ ବଣ୍ଟନ ହେଇନଥିଲା, କାର୍ଯ୍ୟକ୍ରମ ଆରମ୍ଭ ହେଇନି, ଅଫିସ ଦାୟୀ ଭିତରକୁ ପଶିନାହାନ୍ତି, ଦାୟିତ୍ୱ ନାହାନ୍ତି ଅନେକ ମନ୍ତ୍ରୀ, ତେଣୁ ଏସବୁ କାମ ଏବେ ସମୟ ଅଛି। ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ, ଏଇଟା ଔପଚାରିକତା। ତେଣୁ ଏହି ସମୟରେ ସେ ରାଜ୍ୟ ଅତିଥି ଭବନରେ ଅବସ୍ଥାନ କରୁଛନ୍ତି, ସମସ୍ତେ ସାଧାରଣ ବର୍ଗର ଲୋକମାନେ ଭେଟି ପାରୁଛନ୍ତି। ଏହି ପ୍ରକ୍ରିୟାଟା ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଗାମୀ ଦିନରେ ସବୁଦିନ ନହେଲେ ମଧ୍ୟ ସପ୍ତାହକୁ ଗୋଟିଏ ଦିନ, ହଁ, ଏଭଳି ଭାବରେ ଲୋକଙ୍କ ପାଇଁ ସମୟ କାଢ଼ିବେ ବୋଲି, ଲୋକଙ୍କୁ ଭେଟିବେ ବୋଲି ଆମେ ବିଶ୍ୱାସ ରଖିବା।
ମୁଖ୍ୟମନ୍ତ୍ରୀ ରହିବେ କୋଉଠି? ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେଣି, କୋଉ ଜାଗାରେ?
ମୁଖ୍ୟମନ୍ତ୍ରୀ ରହିବା ବଡ଼ କଥା ନୁହେଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ନିଜ ଉପରେ ନିର୍ଭର କରୁଛି। ସିଏ ଯଦି ଚାହିଁବେ ମୁଁ ଦୁଇ ବଖରା ଘରେ ରହିକରି ମଧ୍ୟ ସରକାର ଚଲେଇବି, ଚଲେଇ ପାରିବେ। ତାଙ୍କ ନିଜ ଉପରେ ନିର୍ଭର କରୁଛି। ସେ ତା ଯାହା ଆଗରୁ ସଚେତକ ଥିଲେ, ହଁ, ତାଙ୍କର ଗୋଟେ ବାସଭବନ ଥିବ, ହଁ, ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗୋଟେ ମିନି ସେକ୍ରେଟେରିଏଟ୍ ଭଳିଆ, ତାଙ୍କର ସେଠି ଗୋଟେ ଛୋଟିଆ ଅଫିସ୍ କାର୍ଯ୍ୟ କରେ। ତେଣୁ ବିରାଟ ଭଲ କ୍ୱାର୍ଟରଟିଏ ଦରକାର। ଅଭିଯୋଗ ପ୍ରକୋଷ୍ଠ ବି ଅଛି, ସେଟାକୁ ଯଦି ଚାହିଁଲେ କରିପାରିବେ। ନାଇଁ ତ ନାଇଁ, ବବି ଦାସଙ୍କର ଯେଉଁ କ୍ୱାର୍ଟରଟି ଅଛି, ବିରାଟ କ୍ୱାର୍ଟରଟି, ତାକୁ ମଧ୍ୟ କରିପାରିବେ। ହଁ, ଏଭଳି ଅନେକ କ୍ୱାର୍ଟର ରହିଛି ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କ ପସନ୍ଦ ଉପରେ ନିର୍ଭର କରୁଛି। ସେ ଗୋଟେ ଇନ୍ସପେକ୍ଟରଟାକୁ କ୍ଷମା କରିଦେଲେ ପ୍ରଥମ ଦିନରୁ, ଯିଏ ତାଙ୍କୁ ମିସବିହେଭ୍ କରିଥିଲା। ତେଣୁ ତାଙ୍କର ଉଦାରତା ପ୍ରମାଣିତ ହେଇଛି। ତେଣୁ ତାଙ୍କର ଯେଉଁ ତାଙ୍କ ସାଧାରଣ ଜୀବନଶୈଳୀ ବି ମଧ୍ୟ ପ୍ରମାଣିତ କରିବେ ସେ କେଉଁଠି ହେଲେ ରହିକିରି। କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଭଲ କ୍ୱାର୍ଟରରେ ରହିବା ଦରକାର, ବଡ଼ କ୍ୱାର୍ଟର ପାଇବା ଦରକାର। ଅଫିସ୍ ତାଙ୍କର ଭଲ ଗୋଟେ ସେଠି ଗୋଟେ ଅଫିସ୍ ଚାଲିବ, ହୁଏତ ସେ ଅଭିଯୋଗ ପ୍ରକୋଷ୍ଠ ହେଉ ବା ବବି ଦାସଙ୍କ କ୍ୱାର୍ଟର ହେଉ, ନିହାତି ଭାବରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଚୂଡ଼ାନ୍ତ ହେଇଯିବ।